ଆମକୁ ଆର୍ଥିକ ସ୍ତରରେ ସହାୟତା କରିବା ପାଇଁ, ଯେଉଁଟା ଅତୀତରେ 15 ମାସ ଭିତରେ ଆମେ ଅନେକ ଥର ମଧ୍ୟ ଦାବି କରିଛୁ ବିଭିନ୍ନ ପ୍ରଶାସନିକ ସ୍ତରରେ, ବିଭିନ୍ନ ନେତୃତ୍ୱ ସ୍ତରରେ, ଓଡ଼ିଶା ସରକାରଙ୍କ ପାଖରେ। ମାତ୍ର ସେ ଆମ ଦାବିର କିଛି ମାନେ ନଥିଲା, କାହିଁକିନା ଆମ ଦାବି ଥିଲା ସେମାନଙ୍କ ଚିନ୍ତାଧାରା ଭିତରେ ଆମ ଦାବି ହୁଏତ ଅମୂଳକ ଥାଇପାରେ। ପରେ ସାହାଯ୍ୟ ମାଗିଲୁ, ସାହାଯ୍ୟ ମଧ୍ୟ ଦେଲେନି, ତାହା ମଧ୍ୟ ସେମାନେ ଆଖି ବୁଜିଦେଲେ। ତେଣୁ ଆମେ ଶେଷରେ ସେବାୟତମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଲୁ ଏବଂ ନିଜ ନିଜ ଭିତରେ ଗୋଟେ ସ୍ଥିର ହୁଏତ ଯେହେତୁ ଆମକୁ ଅତୀତର କିଛି ନେତୃବୃନ୍ଦ ବା କିଛି ଲୋକ କହନ୍ତି ବ୍ରାହ୍ମଣ ଭିକାରୀ, ତେଣୁ ଭିକ ମାଗିଲେ ହୁଏତ ଭିକ ମିଳିପାରେ। ତେଣୁ ସେଇଥିପାଇଁ ସରକାରଙ୍କୁ ଆମେ ଭିକ ମାଗୁଛୁ, ହେ ସରକାର, ହେ ପ୍ରଶାସନ, ଆମ ପରିବାର ପ୍ରତିପୋଷଣ ପାଇଁ ଆମକୁ ଭିକ ଦିଆଯାଉ। ତେଣୁ ଆମକୁ ଭିକ ଦେଲେ ଆପଣ ଯଦି ଖୁସି ହେବେ, ଆମକୁ ଭିକ ମିଳିଲେ ଆପଣ ଯଦି ଖୁସି ହେବେ, ଭିକ ମାଗିଲେ ଯଦି ମିଳିପାରିବ ତାହେଲେ ଆମକୁ ଭିକ ଦିଅ। ଆମକୁ ଯଦି ଆଜି ଭିକ ନ ଦିଆଯାଉଛି ତାହେଲେ ଆମେ ଆସନ୍ତାକାଲି ଆମ ପରିବାର ସହିତ ଆସି ଆପଣଙ୍କ ପାଖରେ ସେଇ ଏକା ଦାବି ଉତ୍ଥାପନ କରିବୁ, ଭିକ ମାଗିବାର ଦାବି ଉତ୍ଥାପନ କରିବୁ। ତେଣୁ ହେ ଓଡ଼ିଶା ସରକାର, ହେ ପ୍ରଶାସକ ମହୋଦୟ, ଆପଣଙ୍କୁ ଆମର ନିବେଦନ, ଆମକୁ ଭିକ ଦିଅ, କେବଳ ଭିକ ଦିଅ, ଭିକ ଦିଅ।
ସେଇପାଇଁ କହିଲେ ଆଉ ଟିକେ ଘୁଞ୍ଚି ହେଇଥିଲେ ଆସିଥାନ୍ତା।
ହେଇଗଲା କି?
ନା, ଜିଲ୍ଲାପାଳ ଆସୁନି।
ଜିଲ୍ଲାପାଳ କ'ଣ ଆସିବ?
ସାର୍ କ'ଣ କହିବେ? ସାର୍ ଟିକେ।
ସାର୍ କହିବେନି। ଆସିଲା, ଛାଡ଼ିଦିଅ, ଏବେ ଛାଡ଼ିଦିଅ। ଆହୁରି କ'ଣ?